ଆଜିର ସମାଜରେ ଅନେକ ଲୋକ ଲୋକମାନଙ୍କୁ ବିପଦରେ ପକାଇ, ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣନ୍ତି ନାହିଁ ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ। ଆଉ ଆପଣମାନେ ଜାଣିଛନ୍ତି ତ, ଉପରେ ଭଗବାନ ଥାଇ ଆମ ସମସ୍ତଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଆଉ ଏହା ନିଶ୍ଚୟ ମନେ ରଖନ୍ତୁ ଯେ ପର ପାଇଁ ଯେଉଁ ଗାତ ଖୋଳିଥିବେ, ସେ ଗାତରେ ଆପଣ ନିଶ୍ଚିତ ଦିନେ ନା ଦିନେ ପଡ଼ିବେ। ସେଥିପାଇଁ ତ ଯେଉଁ ଲୋକମାନେ ସତ୍ପଥରେ ଗତି କରିଥାନ୍ତି, ଭଗବାନ ସଦାସର୍ବଦା ତାଙ୍କରି ସହିତରେ ହିଁ ରହିଥାନ୍ତି। ଦ୍ୱିତୀୟତଃ, ଆମେ ଅନେକ ସମୟରେ ମନରେ ଅସନ୍ତୋଷ ପ୍ରକାଶ କରିଥାଉ, ଯେମିତିକି ପର ଲୁଗା ପିନ୍ଧି ହାଟକୁ ଯାଏ, ଲୋକ ପଚାରିଲେ ମୁଣ୍ଡ ଟୁଙ୍ଗାରିଥାଏ। ଅର୍ଥାତ୍ ଈଶ୍ୱର ଆମକୁ ଯେତିକି ପରିମାଣର ସମ୍ପତ୍ତି ଦେଇଛନ୍ତି, ଧନ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ସ୍ୱାସ୍ଥ୍ୟ ଦେଇଛନ୍ତି, ସମାଜରେ ବଞ୍ଚିବାର ସୁଯୋଗ ଦେଇଛନ୍ତି, ସେତିକିକୁ ନେଇ ଆମେ ସନ୍ତୁଷ୍ଟ ହେବା ଦରକାର। ଯଦି ତାହାଠାରୁ ଅଧିକ ପରିମାଣରେ କିଛି ଆଶା କରିବା କିମ୍ବା ଆକାଂକ୍ଷା ରଖିବା, ଅଭିଳାଷ ରଖିବା, ତେବେ ଆମେ ନିଶ୍ଚିତ ଭାବରେ ଦୁଃଖ ପାଇବା, ଯନ୍ତ୍ରଣା ପାଇବା, ଯେ ପର୍ଯ୍ୟନ୍ତ ଆମର ଆଶା ଅଭିଳାଷ ପୂରଣ ନ ହେଇଛି। ତେଣୁ ଈଶ୍ୱର ଯେତିକି ପରିମାଣର ଯାହା ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଅନେକ ସମୟରେ ଆମେ ଦେଖିଛେ ଯେ ସମ୍ପର୍କ ଏକ ଅଜବ ଜିନିଷ। ଯେ ପର୍ଯ୍ୟନ୍ତ ସମ୍ପର୍କ ଆମର ଯେ ପର୍ଯ୍ୟନ୍ତ ବିଶ୍ୱାସ ହୋଇନି, ସେ ପର୍ଯ୍ୟନ୍ତ ଆମେ ସମ୍ପର୍କ କେବେ ବି ହେଲେ ଗଢ଼ିପାରିବା ନାହିଁ। ଏବଂ ଯେ ପର୍ଯ୍ୟନ୍ତ ଆମେ ଧୋକା ନ ଖାଇଛେ ନା, ସେ ପର୍ଯ୍ୟନ୍ତ ଆମେ କେବେ ସମ୍ପର୍କ ଭାଙ୍ଗିବାନି। ବିଶ୍ୱାସ ଏବଂ ଧୋକା ଦୁଇଟି ଶବ୍ଦରେ ସମ୍ପର୍କ ଚାଲିଥାଏ। ଜଣେ ମଣିଷ ସବୁବେଳେ ମନ ଦୁଃଖ କରି ବସିଥାଏ, ଭାବୁଥାଏ ଯେ ମୁଁ ଜୀବନରେ କିଛି କରିପାରିବି ନାହିଁ। ଏହା ହେଉଛି ଭୁଲ ଧାରଣା। ଯଦି ଆମେ ଉଚ୍ଚ ଭାବନା କରିବା, ଉଚ୍ଚ ଅଭିଳାଷ ରଖିବା, ତେବେ ଆମେ ଉଚ୍ଚକୁ ଯାଇପାରିବା ଏବଂ ଆମର ସମସ୍ତ ପ୍ରକାରର ଜିନିଷରେ ଆମେ ସଫଳତା ଲାଭ କରିବା। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନୀଚ ଭାବନା ରଖିବା ଯେ ମୁଁ କିଛି କରିପାରିବି ନାହିଁ, ମନର ଦୁର୍ବଳତା ରଖିବା, ସେ ପର୍ଯ୍ୟନ୍ତ ଆମେ ସଦାସର୍ବଦା ତଳକୁ ହିଁ ଯିବା। ତେଣୁ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ମାତୃଭାଷା ସହିତ ନିଜର ଭାବନାକୁ ମଧ୍ୟ ଉଚ୍ଚ କରିବାକୁ ପଡ଼ିବ, ତେବେ ଯାଇ ଆମେ ଶୀର୍ଷତମକୁ ଯାଇ ପହଞ୍ଚି ପାରିବା। ତେଣୁ ସଦାସର୍ବଦା ଉଚ୍ଚ ଅଭିଳାଷ ରଖିବା ଆବଶ୍ୟକ। ଗୋଟିଏ ଛୋଟିଆ ମଞ୍ଜି, ଯେତେବେଳେ ଆମେ ଗୋଟିଏ ଛୋଟିଆ ମଞ୍ଜିକୁ ନେଇ ଆସୁଛେ, ଆମ ମନରେ କେବେ ଭାବନା ଆସୁନି ଯେ ଏହା ଦିନେ ମହାଦ୍ରୁମରେ ପରିଣତ ହେବ। କିନ୍ତୁ ଆମ ମନରେ ସେ ପର୍ଯ୍ୟନ୍ତ ଭାବନା ଆସୁନି ଯେ ପର୍ଯ୍ୟନ୍ତ ସେ ମହାଦ୍ରୁମରେ ପରିଣତ ହେଇନାହିଁ। ତେଣୁ ବୃକ୍ଷ ମଧ୍ୟରେ ଯେମିତି କ୍ଷୁଦ୍ର ମଧ୍ୟରେ ବୃହତ ହେବାର ସମ୍ଭାବନା ରହିଛି, ଠିକ୍ ସେମିତି ମନୁଷ୍ୟ ପାଖରେ ସବୁ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ରହିଛି। ତେଣୁ ଅସଫଳ ହେଇ ମନୋବଳକୁ ଦୁର୍ବଳ କରିବା ଅପେକ୍ଷା ଅସଫଳ ହେଇ ପୁଣି ଥରେ ଚେଷ୍ଟା କରିବା ଏବଂ କ୍ଷୁଦ୍ର ଭିତରୁ ବୃହତକୁ ଖୋଜି ଆଣିବା ହେଉଛି ମଣିଷର ପ୍ରଥମ କର୍ତ୍ତବ୍ୟ। ଯଦି ଜଣେ ଲୋକ ଭଲ ପୋଷାକ ପିନ୍ଧି ପକାଇଲା, ଭଲ ଚଷମା ପିନ୍ଧି ପକାଇଲା, ଭଲ ଗାଡ଼ି ଚଢ଼ି ପକାଇଲା, ସେ ବଡ଼ ଲୋକ ହୋଇଯାଇନଥାଏ। ସେତେବେଳେ ସେ ବଡ଼ ବୋଲି କୁହାଯିବ ଯେତେବେଳେ ତା ପାଖରେ ଏକ ବିଶାଳ ହୃଦୟର ଆବଶ୍ୟକ ହୃଦୟ ଥିବ, ଆକାଶ ଭଳି ବିଶାଳ ହୃଦୟ ଥିବ, ମନର ଭାବନାକୁ, ଅନ୍ୟର ଭାବନାକୁ ବୁଝିପାରୁଥିବ, ଅନ୍ୟର ଦୁଃଖରେ ଦୁଃଖୀ ହେଇପାରୁଥିବ, ଅନ୍ୟର ସୁଖରେ ସୁଖୀ ହେଇପାରୁଥିବ, ତେବେ ଯାଇ ସେ ଲୋକ ବଡ଼ ଲୋକ ବୋଲି ଆମେ ଚିନ୍ତା କରିବା। ଯେ ପର୍ଯ୍ୟନ୍ତ ଆମ ମନରେ ନୀଚ ଚିନ୍ତାଧାରା ଥିବ, ଅନ୍ୟକୁ ଆମେ ନୀଚ ଦୃଷ୍ଟିରେ ଦେଖୁଥିବା, ସେ ଜୀବନରେ କିଛି କରିପାରିବ ନାହିଁ, ସେ କିଛି କରିପାରିଲା ନାହିଁ, ତାର କିଛି ନାହିଁ, ସବୁ ମୋର ଅଛି, ମୁଁ ଏ ଦୁନିଆରେ ଶ୍ରେଷ୍ଠ, ଯେତେବେଳେ ଆପଣ ମୁଁ ଶବ୍ଦକୁ ଲଗାଇବେ, ସେଇଦିନଠାରୁ ଆପଣଙ୍କର ବିନାଶ, ଅର୍ଥାତ୍ ଆପଣଙ୍କର ପତନ ଆରମ୍ଭ ହୋଇଯିବ। ତେଣୁ ମୁଁ ଶବ୍ଦକୁ ଛାଡ଼ି ଆପଣମାନେ ସଦାସର୍ବଦା ଆମର, ଆମ ସମସ୍ତଙ୍କର ଏଇ ଜିନିଷକୁ ବ୍ୟବହାର କରନ୍ତୁ। ଜଣେ ଲୋକର ଅନୁପସ୍ଥିତିରେ ଯେକୌଣସି କଥା ହେବା, ତାକୁ ସମାଲୋଚନା କରିବା କିମ୍ବା ତା ବିରୁଦ୍ଧରେ କୌଣସି ପ୍ରକାର ଷଡ଼ଯନ୍ତ୍ର କରିବା, ଏହା ହେଉଛି ଭୀରୁ ବା କାପୁରୁଷମାନଙ୍କର ଲକ୍ଷଣ। ତେଣୁ ଯଦି ଆପଣ କାହା ବିଷୟରେ କିଛି ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି କିମ୍ବା ପର୍ଯ୍ୟବେକ୍ଷଣ କରୁଛନ୍ତି, ତେବେ ସେ ବ୍ୟକ୍ତିଙ୍କ ସାମ୍ନାରେ କରନ୍ତୁ। ତାହାକୁ ସାହସିକତା କୁହାଯିବ। ଏହାଦ୍ୱାରା ସେ ଲୋକ ମଧ୍ୟରେ ଅନ୍ତର୍ନିହିତ ଥିବା ଭଲ ଗୁଣ ଏବଂ ଖରାପ ଗୁଣକୁ ଆପଣ ସହଜରେ ଜାଣିପାରିବେ। ଯଦି ତା ପଛରେ ଆମେ ବିଚାର ବିମର୍ଶ କରିବା, ତେବେ ଆମେ କେବଳ ସେ ଲୋକ ସାଙ୍ଗରେ ଶତ୍ରୁତା କରିପାରିବା ଏବଂ ଚିରଶତ୍ରୁ ହୋଇ ରହିଯିବା, କିନ୍ତୁ ସେ ଲୋକ ପାଖରେ ଥିବା ଅନ୍ତର୍ନିହିତ ଶକ୍ତି ବିଷୟରେ ଆମେ ଜାଣିପାରିବା ନାହିଁ। ତେଣୁ ଆମେ ସଦାସର୍ବଦା ଯାହା ବିଷୟରେ ହେଉ, ଆପଣ ତା ସାମ୍ନାରେ ହିଁ ଆଲୋଚନା କରନ୍ତୁ ଏବଂ ଚର୍ଚ୍ଚା କରନ୍ତୁ। ଯେମିତି ଗୋଟିଏ ରାସ୍ତାର ଶେଷ ନଥାଏ, ଯେତେ ପର୍ଯ୍ୟନ୍ତ ଆପଣ ଚାଲିବାର ଶକ୍ତି ଏବଂ କ୍ଷମତା ଥିବ, ଦକ୍ଷତା ଥିବ, ଆପଣ ସେତେ ପର୍ଯ୍ୟନ୍ତ ହିଁ ଚାଲିପାରିବେ। ଠିକ୍ ସେମିତି ମନୁଷ୍ୟ ଜୀବନର ଲକ୍ଷ୍ୟ ସେମିତି ହେବା ଦରକାର। ଯେ ପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରି ଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। କାରଣ ଚେଷ୍ଟାର ଚାବିକାଠି ହେଉଛି ସଫଳତା, ସଫଳତାର ଚାବିକାଠି ହେଉଛି ଚେଷ୍ଟା। ଚେଷ୍ଟା ଆଉ ସଫଳତା ଦୁଇ ଜଣ ପରସ୍ପର ପରିପୂରକ ଅଟନ୍ତି। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।